ସମାଜ ଯେତେ ବଦଳୁ ପଛକେ ପରମ୍ପରାକୁ ଆଜି ବି ଜାବୁଡ଼ି ଧରିଛନ୍ତି କିଛି ହାତ ଗଣତି ସାଧାରଣ ତେଲ ଲୁଣ ଦୁନିଆର ମଣିଷ। ସେମାନଙ୍କ ଜୀବନ ଧାରାରେ ଯେତେ ପରିବର୍ତ୍ତନ ଆସୁନା କାହିଁକି, କିନ୍ତୁ ପୁରୁଣା ଶଗଡ଼ ଗୁଳାରେ ଆଗକୁ ଆଗକୁ ଗଡ଼ି ଚାଲିଛି ସେମାନଙ୍କ ଭାଗ୍ୟ ଆଉ ଭବିଷ୍ୟତ। ସେହି ଯନ୍ତ୍ର ଯାନବ ମୋଟର ଗାଡ଼ିର ଧାଁ ଧପଡ଼ ଭିତରେ ମଣିଷ ଯେତେବେଳେ ଅଣନିଶ୍ୱାସୀ ହୋଇପଡ଼ୁଛି, ଠିକ୍ ସେତିକି ବେଳେ ମନେ ପଡ଼ୁଛି ଶଗଡ଼ ଗାଡ଼ିର କଥା। ଗାଁର ଶାନ୍ତ ସରଳ ମଣିଷଟିଏ ପରମ୍ପରା ନାଁରେ ଶଗଡ଼ ଗାଡ଼ିର କେଁ କଟର ଶବ୍ଦ ଭିତରେ ଜୀବନ ବଞ୍ଚିବାକୁ ଅଧିକ ପସନ୍ଦ କରୁଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତର ଦେବଦୁର୍ଲଭ ବେହେରାଙ୍କର କଥା। ଆଜି ବି ଏହି ଗାଉଁଲି ମଣିଷ ଜଣଙ୍କ ବ୍ୟବହାର କରୁଛନ୍ତି ଶଗଡ଼ ଗାଡ଼ି। ଗାଁ ଦାଣ୍ଡରୁ କିଆ ଗୋହିରି ଟପି ହଳଦୀ ଗୁରୁଗୁରୁ ଧାନ କ୍ଷେତ ପର୍ଯ୍ୟନ୍ତ ଶୁଭୁଛି ତାଙ୍କ ବଳଦ ବେକରେ ବନ୍ଧା ହୋଇଥିବା ଘାଗୁଡ଼ିର ତାନ। ଧଳା କସରା ଯୋଡ଼ି ବଳଦ ଟାଣି ନେଉଛନ୍ତି ଏହି ଶଗଡ଼ ଗାଡ଼ିକୁ। ଲାଗୁଛି ସତେ ଯେମିତି ଦେବ ଦୁର୍ଲଭଙ୍କ ପାଇଁ କିଛି ବି ବଦଳିନି। ନିଜ କ୍ଷେତକୁ ହେଉ କିମ୍ବା ପଡ଼ୋଶୀଙ୍କ ଚାଷ କାର୍ଯ୍ୟ ପାଇଁ ହେଉ, ତାଙ୍କର ଏହି ଶଗଡ଼ ଗାଡ଼ିର ଆଦର କହିଲେ ନ ସରେ। ଜମିରେ ଚାଷ କାର୍ଯ୍ୟ ଆରମ୍ଭ ବେଳେ ହଳ ଲଙ୍ଗଳ ଯୋଚି ଘରୁ ବାହାରି ପଡ଼ନ୍ତି ଦେବ ଦୁର୍ଲଭ। ଶଗଡ଼ରେ କେବଳ ଖତ ବୋହି ନିଅନ୍ତି ସେ କଥା ନୁହେଁ, ରୁଆପୋତା ସମୟରେ ତଳି ଧରି ଜମିରେ ହାଜର ହୋଇଯାଆନ୍ତି। ଅମଳ ଫସଲକୁ ଖଳାକୁ ବୋହି ଆଣିବାରେ ଏହି ଶଗଡ଼ର ଭୂମିକା ବେଶ ଉପଯୋଗୀ। ଗାଁର ଯାନିଯାତ୍ରା ହେଉ କି ନୂଆ ମନ୍ଦିର ପ୍ରତିଷ୍ଠା, କୁହାଯାଏ ପୁନେଇ ପରବରେ ଭାର ଥୋର ନେବାରେ ଆଜି ବି ଗାଁ ଗହଳରେ ଶଗଡ଼ ଗାଡ଼ିର ବିକଳ୍ପ ନାହିଁ। ଇତିହାସରୁ ପୁରାଣ ପୃଷ୍ଠା ପର୍ଯ୍ୟନ୍ତ, ରାମାୟଣରୁ ମହାଭାରତ, ସବୁଠି ଶଗଡ଼ ଗାଡ଼ିର କୀର୍ତ୍ତିମାନ କାହାଣୀ। ପରିବେଶକୁ ପ୍ରଦୂଷଣ ମୁକ୍ତ ରହିବାକୁ ହେଲେ ଅନେକ ପୁରୁଣା ଚଳଣିକୁ ଆପଣାଇବାକୁ ପଡ଼ିବ। ଅଳ୍ପ ଖର୍ଚ୍ଚରେ ସୁବିଧାଜନକ କାର୍ଯ୍ୟ ଏହି ଶଗଡ଼ ଗାଡ଼ିରେ କରାଯାଇପାରୁଛି। ଡିଜେଲ ପେଟ୍ରୋଲ ଚାଳିତ ଗାଡ଼ିକୁ ବ୍ୟବହାର କରି ପରିବେଶକୁ ଆମେ ପ୍ରଦୂଷଣ କରିବାକୁ ବାଧ୍ୟ ହେଉଛେ। କିନ୍ତୁ ଆମ ପୂର୍ବଜମାନେ ପରିବହନ କ୍ଷେତ୍ରରେ ହେଉ କିମ୍ବା କୃଷି ଓ ବ୍ୟବସାୟ କ୍ଷେତ୍ରରେ ଏହି ଶଗଡ଼ ଗାଡ଼ିର ବହୁଳ ବ୍ୟବହାର କରୁଥିଲେ। ଦେବଦୁର୍ଲଭ ସେହି ପରମ୍ପରା ଓ ସଂସ୍କୃତିକୁ ଦୀର୍ଘ 10 ବର୍ଷ ହେବ ଆପଣେଇ ନେଇଛନ୍ତି। ଜଣେ ଶଗଡ଼ିଆ ଭାବେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ତାଙ୍କୁ ଅନେକ ଆନନ୍ଦ ମିଳୁଛି।
ଦେବଦୁର୍ଲଭ ବେହେରା। ଶଗଡ଼ 10 ବର୍ଷ ହେଲା ରଖିଥିଲି, କିନ୍ତୁ ମୁଁ ଡ୍ରାଇଭିଂ କରେ। ଧର ଦିନେ ଆସିଲା ବେଳକୁ ବୁଡ଼ି ନେଇକି ମରମ ନେଇକି ଆସିଲା ବେଳକୁ ଯେ ପାଣିକୋଇଲି ଛକରେ ଦେଖିଲି ଯେ ଶଗଡ଼ ଫାଙ୍କା ଫାଙ୍କା ଯାଉଛି ଆଉ ମାଲିକ ନାହିଁ ତାର। ମୁଁ ନିଜେ ଦୌଡ଼ି ଯାଇକି ଯେତେବେଳେ ଯାଏ ସେଠିକି, ତା ମାଲିକ ମୋ ଉପରୁ ବିଗିଡ଼ିଲା। ବଟ୍ ମୁଁ ବାଧ୍ୟ ହେଇକି ଫେରି ଆସିଲି। ଫେରି ଆସିଲା ପରେ ସେ କହିଲେ ଯେ ତମେ ଏଠି ଦେଖ ସେ ବଳଦ କ'ଣ କରୁଛି। ବଳଦ ଏକା ଏକା ନେଇକି ତାଙ୍କ ଘରେ ପହଞ୍ଚିଲା। ପହଞ୍ଚିଲା ସେଠୁ ମୁଁ ଭାବିଲି ଯେ ଶଗଡ଼ଟା କଲେ ଲାଭବାନ ହେବି। ତାପରେ ଆସି ଶଗଡ଼ କଲି। 10 ବର୍ଷ ହେଲାଣି ଶଗଡ଼ କରିସାରିଲାଣି। ଆଉ ଶଗଡ଼ ତ ଲୋପ ପାଇଲାଣି, କିନ୍ତୁ ଏକଟା ମୋର ବୋଧେ ଏ କଟକ ଜିଲ୍ଲା ଭିତରେ ଅଛି ଖଣ୍ଡିଏ ଶଗଡ଼। ଇଏ ଚାଷବାସ କରୁଛି ଆଉ ନଙ୍ଗଳ ଜୁଆଳି ଭଲ ମନ୍ଦ ନଦା ନଦୀ କରି ନେଇକି ବିଲରେ ଚାଷ କରୁଛି। ଚାଷ ଘାସ କୁଟା ଭଲ ମନ୍ଦ ଆଉ ଧାନ ନଳିତା ଏସବୁ ଯାହା ସବୁ ଜିନିଷ ଫଳ ହେଉଛି, ସେଥିରେ ନଦୀ ନଦୀ ନେଇ ପଳେଇ ଆସୁଛି, ଘରକୁ ଆସୁଛି। ଅଧିକା ହେଲେ ଯିବି, ନହେଲେ ନାହିଁ ସାଇକେଲ ଫାଇକେଲ ନେଇକି ଯିବି ବାହାରେ ବିକ୍ରି କରିବାକୁ। ଆଉ ଅଧିକା ଯଦି ହୁଅନ୍ତା ତାହେଲେ ଶଗଡ଼ ନଦୀ ନେଇ ଯାଇପାରନ୍ତି। ଛୋଟବେଳେ ଆମ ଗାଁ ଗୋଟେ ଶଗଡ଼ ଥିଲା, ସେ ଆମ ଭାଇ ହେବେ, ସିଏ ଚଲାଏ ଶଗଡ଼। ମୁଁ ସ୍କୁଲ ଗଲେ ବି ତା ଗାଡ଼ିରେ ବସି ପଳାଏ, ଆଉ ହାଟ ବାଟ ଗଲେ ବି ତା ଗାଡ଼ିରେ ବସିକି ପଳାଇ ଆସେ। ଆଉ ମୋତେ ମଜା ଲାଗେ ଯେ ସେ ଶଗଡ଼ଟା ଦୋହଲି ଦୋହଲି ଯାଉଛି ଆଉ ମୁଁ ତା ଦେହରେ ବସିକି ଆସେ। ଏବେ ଯେ ସେ ଶଗଡ଼ଟା ମୁଁ କେମିତି କରିବି, କେତେ ପଇସା କ'ଣ ପଡ଼ିବ, କିନ୍ତୁ ମୁଁ ଜାଣିନଥିଲି ସେ ବିଷୟରେ। ଆଉ ବର୍ତ୍ତମାନ ତ ଶଗଡ଼ ରେଟ୍ ଅଧିକା ହେଇଗଲାଣି, କାଠର ମୂଲ୍ୟ ଆଉ ଏସବୁ ମୂଲ୍ୟ ସକାଶେ ଅଧିକା ହେଇଗଲାଣି, ତଥାପି ମୁଁ କରିଛି ଶଗଡ଼।
ଶଗଡ଼ ଆମ ସଂସ୍କୃତିକୁ ବିଶେଷ ଭାବରେ ଆମ ଗାଁ ଗହଳିରେ ଆଜି ନୁହଁ, ବହୁ ଯୁଗରୁ ଶଗଡ଼ ହିଁ ଲୋକମାନଙ୍କର ଏକମାତ୍ର ଥିଲା ଆଶା ଭରସାର ପ୍ରତୀକ। ଏବଂ ଶଗଡ଼ କହିଲେ ଆପଣ ଲୋକମାନଙ୍କର କେବଳ ଜିନିଷପତ୍ର ନେବା ଆଣିବା କରୁନଥିଲା। ଆପଣ ଦେଖିବେ, ବାହାଘର ହେଉ ବା କୌଣସି ଶାଶୁ ଘରକୁ ବୋହୂ ଆସେ କି ବାପ ଘରକୁ ବୋହୂ ଯାଏ, ବନ୍ଧୁବାନ୍ଧବ ଯାଆନ୍ତି, ଶଗଡ଼ ହିଁ ତାଙ୍କର ଭରସା ଥିଲା ଏକମାତ୍ର। ଆଗେ ରାସ୍ତାଘାଟ ସେଭଳି ନଥିଲେ ମଧ୍ୟ ଆପଣ ଦେଖିବେ, ପାଣି କାଦୁଅ ରାସ୍ତାରେ ମଧ୍ୟ ଶଗଡ଼ ଯାଇପାରୁଥିଲା। ଏପରିକି ନଈ ଭିତରେ ଅଳ୍ପ ପାଣି ଭିତରେ ଥିବା ଶଗଡ଼ ମଧ୍ୟ ପାଇକି ଆର ନଈ ପାରିକୁ ଯାଉଥିଲା। ଶଗଡ଼ ଗୋଟିଏ ସଂସ୍କୃତିର ପରିଚୟ ଥିଲା। ଆଜି ଶଗଡ଼ ହଜିଯାଇଛି। ଯଦିଓ ଶଗଡ଼ ହଜିଯାଇଛି, କିନ୍ତୁ ଶଗଡ଼ର ଐତିହ୍ୟ, ଶଗଡ଼ର ସଂସ୍କୃତି, ଏ ଶଗଡ଼ର ଯେଉଁ ପରିଚୟ ଆଜି ବି ସମସ୍ତଙ୍କ ମଧ୍ୟରେ ଅଭୁଲା ରହିଛି। ବିଶେଷ ଭାବରେ ଆପଣ ଦେଖିବେ, ଶଗଡ଼ରେ ଯେତେବେଳେ ଆପଣ ଦେଖିବେ ବିଲରେ ଧାନ ହେଉ ବା ଆପଣଙ୍କର ଅମଳ ପରେ ଯେଉଁ ଧାନ ଥାଏ, ବସ୍ତା ବସ୍ତା ଧରିକି ବିଲରୁ ଶଗଡ଼ରେ ଆସେ, ଖଳାକୁ ଆସେ ଧାନ। ସେତେବେଳେ ଶଗଡ଼ରେ ଆପଣଙ୍କର ଦେଖିବେ ମୁଗ, ବିରି, କୋଳଥ, ମାଣ୍ଡିଆ, ଧାନ, ବାଦାମ ସବୁ ଜିନିଷ, ଏମିତି ପନିପରିବା ମଧ୍ୟ, ଆଳୁ ହେରିକା ମଧ୍ୟ ଶଗଡ଼ରେ ବୋଝେଇ ହେଇକି ଯାଉଥିଲା, ଶଗଡ଼ରେ ଘରକୁ ଆସୁଥିଲା। ଏବଂ ଶଗଡ଼ରେ ଲୋକମାନଙ୍କର ଜିନିଷ ନେବା ଆଣିବା କରିବାରେ ବହୁତ ସୁବିଧା ଥିଲା ସେତେବେଳେ। ଆପଣ ଖାଲି ଶଗଡ଼ ଖାଲି ଜିନିଷ ନେବା ଆଣିବା ନୁହଁ, ଆପଣ ଦେଖିବେ ସେତେବେଳେ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ହେଇଥିଲା, ସେତେବେଳେ ଶଗଡ଼ରେ ଶହ ଶହ କିଲୋମିଟର ଜିନିଷ ମଧ୍ୟ ଯାଉଥିଲା। ଆପଣ ସାଲେପୁର ଅଞ୍ଚଳରୁ ଏବଂ ବହୁ ଧାନ ଚାଉଳ ଗୋଟେ କେନ୍ଦ୍ରାପଡ଼ା ଅଞ୍ଚଳକୁ ଯାଉଥିଲା। ସେତେବେଳେ ସେ କେନ୍ଦ୍ରାପଡ଼ା ଅଞ୍ଚଳରେ ବହୁତ ମରୁଡ଼ି ପଡ଼ିଥିଲା, ସେତେବେଳେ ଯାଉଥିଲା ସାଲେପୁର ଅଞ୍ଚଳରୁ ଧାନ ଶଗଡ଼ ଦ୍ୱାରା ଯାଇଥିଲା। ତେଣୁ ଶଗଡ଼ କେବଳ ନୁହଁ, ଆପଣ ଦେଖିବେ ଯେ ଓଡ଼ିଶାର ସର୍ବପ୍ରସିଦ୍ଧ ଯେଉଁ ହେଇଛି ମାଲଗୋଦାମ ଯେଉଁଟା କହୁଛି କଟକର, ସେଠି ମଧ୍ୟ ଶଗଡ଼। ସେଥିପାଇଁ ଶଗଡ଼ିଆ ସାହି ମଧ୍ୟ ସେଠି ଆପଣ ଦେଖିବେ, ଶଗଡ଼ ଯେଉଁଠି ରହୁଥିଲେ ଶଗଡ଼ିଆ ସାହି ବୋଲି ଗୋଟେ ଅଛି। ତେଣୁ ସେଠି ଜବୁରା, ଶଙ୍କରପୁର, ଆପଣଙ୍କ ସେ ଶଗଡ଼ିଆ ସାହିଠୁ ମାନେ ଶଗଡ଼ ଲୋକ ନେଇକି ସେଠି ଯାଇକି ଶଗଡ଼ରେ ସବୁ ଜିନିଷପତ୍ର ପହଞ୍ଚୁଥିଲେ, ସେଠି ବେପାର ହେଉଥିଲା। ବେପାରୀ ମଧ୍ୟ ସେଠୁ ଶଗଡ଼ରେ ଜିନିଷପତ୍ର ବାହାରକୁ ନେଉଥିଲେ। ଏବଂ ଶଗଡ଼ ଗୋଟିଏ ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିଲା ଏବଂ ଆଜି ତା ଲୋପ ପାଇଛି। ଯଦିଓ ଆପଣ ଶଗଡ଼ ଟାଣିବା ପାଇଁ ବେଶୀ କିଛି ଖର୍ଚ୍ଚ ହେଉନଥିଲା, କାରଣ ବଳଦ ଦୁଇ ଖଣ୍ଡ ଦୁଇ ଜଣ ହେଲେ ଶଗଡ଼ରେ ଶହ ଶହ କିଲୋମିଟର ସେମାନେ ଯାଉଥିଲେ। ଏବଂ ଶଗଡ଼ରେ ଆପଣ ଦେଖିବେ ପୁରୁଣାରୁ ମଧ୍ୟ ଜଗନ୍ନାଥ ସଡ଼କ ଦେଇକି ଜଗନ୍ନାଥ ଦର୍ଶନ କରିବାକୁ ମଧ୍ୟ ଶଗଡ଼ରେ ଲୋକ ଯାଉଥିଲେ। କାହିଁ ଦୂର ଦୂରାନ୍ତ ଲୋକମାନେ ଶଗଡ଼ରେ ଯିବା ଆସିବା କରୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାଟରେ ରହୁଥିଲେ, ଶଗଡ଼ ପଛରେ ସେମାନେ ଖାଦ୍ୟ ଯାଉଥିଲା, ଶଗଡ଼ ଉପରେ ସବୁ ଖାଦ୍ୟ ଯାଉଥିଲା ଏବଂ ଶଗଡ଼କୁ ସ୍ୱତନ୍ତ୍ର ଭାବରେ ସଜେଇ ଦିଆହେଉଥିଲା। ଏବଂ ଶଗଡ଼କୁ ମଧ୍ୟ ରଙ୍ଗୀନ କରିକି, ଚିତ୍ର ବିଚିତ୍ର କରିକି, ବଳଦମାନଙ୍କୁ ଚିତ୍ର ବିଚିତ୍ର କରିକି ଶଗଡ଼କୁ ସବୁ ଯାତ୍ରା ଯେଉଁ ଯାତ୍ରା ଉତ୍ସବରେ ଶଗଡ଼ରେ ଯାଇକି ଲୋକମାନେ ମଧ୍ୟ ଯାତ୍ରା ଦେଖୁଥିଲେ। ଆଗ କାଳରେ ରାଜା ମହାରାଜାମାନେ ମଧ୍ୟ ଘୋଡ଼ାରେ ଯାଉଥିଲେ ମଧ୍ୟ ସେମାନଙ୍କର ଯେଉଁ ସମ୍ପର୍କୀୟ ଆପଣ ଦେଖିବେ ଯେଉଁମାନେ ଜମିଦାର ଥିଲେ, ସେମାନେ ମଧ୍ୟ ଶଗଡ଼ ବ୍ୟବହାର କରୁଥିଲେ। ତେଣୁ ଶଗଡ଼ ଗୋଟିଏ ଆମ ସଂସ୍କୃତିର, ଓଡ଼ିଆ ଜାତିର ଗୋଟେ ପରିଚୟ ଥିଲା। ଆଜି ସେ ପରିଚୟ ହଜିଯାଇଛି। ହେଲେ ବି ଶଗଡ଼ ଆଜି ବି ମନରେ, ସମସ୍ତଙ୍କ ମନରେ ରହିଛି ଯେ ଶଗଡ଼। ଆଜିର ପିଲାମାନେ ଶଗଡ଼ କ'ଣ କହିଲେ ଜାଣିପାରିବେ ନାହିଁ। ଆଜି ଆପଣ ଦେଖନ୍ତୁ, ଡକ୍ଟର ଅଜୟ ମିଶ୍ର ସେ ଏଇ ନିକଟରେ ସେ ଶଗଡ଼ର ଚିତ୍ର ସବୁ କରିକି ବା ଶଗଡ଼ ନା ପ୍ରତିକୃତି କରିକି ସେ ତାଙ୍କୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଶଗଡ଼ ଆଜି ଯଦିଓ ହଜିଯାଇଛି, ଆଜି ବି କିଛି କିଛି ଜାଗାରେ ଶଗଡ଼ ଚାଲୁଛି। ଆପଣ ଦେଖନ୍ତୁ, ବଲାଙ୍ଗୀର ହେଉ ବା ଆପଣ ଦେଖନ୍ତୁ ମୟୂରଭଞ୍ଜ ଏରିଆରେ କିଛି ଜାଗାରେ, ସେ କପ୍ତିପଦା ହେଉ ବା ବିଭିନ୍ନ ଜାଗାରେ ମଧ୍ୟ ବଣ ଜଙ୍ଗଲରୁ ମଧ୍ୟ ଶଗଡ଼ରେ କାଠ, ଲୋକମାନେ କାଠ ବୋହିକି ଆଣୁଛନ୍ତି। ଶଗଡ଼ର କଥା ମଧ୍ୟ ଆମ ଜନମାନସରେ ପରିସ୍ଫୁଟ ଥିଲା। ଏବଂ ଆପଣ ଦେଖିବେ ପିଲାମାନେ, ଆମେ ସବୁ ପଢ଼ୁଥିଲୁ ମାଗୁଣୀର ଶଗଡ଼। ମାଗୁଣୀର ଶଗଡ଼ ମଧ୍ୟ ଗୋଟେ କଥା କାହାଣୀ ରୂପେ ସମସ୍ତଙ୍କ ମନରେ ପ୍ରତିପାଦିତ ଥିଲା। ମାଗୁଣୀ ଶଗଡ଼ କହିଲେ, ମାଗୁଣୀର ଶଗଡ଼ କହିଲେ ତାର ପରିବାରକୁ ବୁଝାଏ ଏବଂ ଶଗଡ଼ର ପରିଭାଷାକୁ ସେ କହୁଥିଲା। ଆଜି ଶଗଡ଼ ହଜିଯାଇଛି, କିନ୍ତୁ ଶଗଡ଼ର ସ୍ମୃତି ସବୁଦିନେ ଲୋକମାନଙ୍କ ପାଖରେ ଅମଳିନ ରହିବ।
ସମୟ ଯେତେ ବଦଳୁନା କାହିଁକି, ଆଜି ବି ସରଳ ତରଳ ଶାନ୍ତ ଗାଉଁଲି ମଣିଷଟିର ଜୀବନଧାରା ଅନେକଙ୍କୁ ପ୍ରଭାବିତ କରିପାରୁଛି, ତାହା ହିଁ ସବୁଠାରୁ ବଡ଼ କଥା। ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।